ନନ୍ଦପୁରରେ କଂଗ୍ରେସର ଶକ୍ତି ପ୍ରଦର୍ଶନ, ବିଜେଡି ବିରୁଦ୍ଧରେ ଗର୍ଜିଲା କଂଗ୍ରେସ। ନନ୍ଦପୁର ବ୍ଲକରେ କଂଗ୍ରେସର ପ୍ରତିବାଦ ସଭା ଓ ବିଶାଳ ବିକ୍ଷୋଭ ରାଲି। ବିଜେଡି କର୍ମୀଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ରାଜରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ବିଜେଡିର 24 ବର୍ଷର ଶାସନକାଳ ଉପରେ ବର୍ଷିଲେ କଂଗ୍ରେସ ନେତା। କୋରାପୁଟ ଜିଲ୍ଲାର ସ୍ଥାନୀୟ ବିଜେଡି କର୍ମୀଙ୍କ ବିଧାୟକଙ୍କ ପ୍ରତି କରୁଥିବା ଆଚରଣ ସହ ସୁଚିନ୍ତିତ ଷଡ଼ଯନ୍ତ୍ର ଯୋଜନାରେ କରାଯାଇଥିବା ଅଭିଯୋଗକୁ ପ୍ରତିବାଦ କରି ଦମ୍ ଦେଖାଇଛି କଂଗ୍ରେସ। କଂଗ୍ରେସ ଅଭିଯୋଗ କରିଛି ଯେ ବିଜେଡିର ଜନୈକ କର୍ମୀ ନିଜକୁ କୁଲାର ସିଂ ପଞ୍ଚାୟତର ସରପଞ୍ଚ ବୋଲି ପରିଚୟ ଦେଇ ଏକ ବୈଠକରେ ପ୍ରବେଶ କରିଥିଲେ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହ ପୂର୍ବ ନିର୍ଦ୍ଧାରିତ ଉନ୍ନୟନମୂଳକ ଆଲୋଚନାରେ ବାଧା ସୃଷ୍ଟି କରିଥିଲେ। ଏହାସହ ସମ୍ପୃକ୍ତ ବ୍ୟକ୍ତି ଜଣକ ସ୍ଥାନୀୟ ବିଧାୟକ ରାମଚନ୍ଦ୍ର କାରାମଙ୍କ ବିରୁଦ୍ଧରେ ଭିତ୍ତିହୀନ ଅଭିଯୋଗ କରିଥିବା ନେଇ ଦାବି କରିଛି କଂଗ୍ରେସ। ଘଟଣାର ପ୍ରତିବାଦରେ ଗତକାଲି ନନ୍ଦପୁର ହାଟପଦାରୁ କଂଗ୍ରେସର ଏକ ବିଶାଳ ବିକ୍ଷୋଭ ରାଲି ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ପରେ ସେଠାରେ ଏକ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। କୋରାପୁଟ ଜିଲ୍ଲା ଏବଂ ସ୍ଥାନୀୟ ବ୍ଲକ କଂଗ୍ରେସର ମିଳିତ ଭାବେ ଆୟୋଜିତ ଏହି ବିକ୍ଷୋଭ ରାଲିରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, ସମର୍ଥକଙ୍କ ସହ ସଂଗଠକ ଯୋଗ ଦେଇଥିଲେ। ନନ୍ଦପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ କଂଗ୍ରେସର ଏହି ପ୍ରତିବାଦ ସଭାରେ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକଙ୍କ ସମେତ ବିଭିନ୍ନ ନେତା ଯୋଗଦେଇ ବିଜେଡିର 24 ବର୍ଷର ଶାସନକାଳରେ କୋରାପୁଟ ଜିଲ୍ଲା ପ୍ରତି କରିଥିବା ଅବିଚାର ନେଇ ତୀବ୍ର ସମାଲୋଚନା କରିଥିଲେ। ଏହା ସହିତ ତତ୍କାଳୀନ ସମୟର ବିଭିନ୍ନ ଯୋଜନାରେ ବ୍ଲକ ସ୍ତରରେ ହୋଇଥିବା ଦୁର୍ନୀତିକୁ ନେଇ ବିଜେଡି ନେତୃବୃନ୍ଦଙ୍କୁ କଡ଼ା ସମାଲୋଚନା କରିଥିଲେ। ତେବେ ବର୍ତ୍ତମାନର କଂଗ୍ରେସ ବିଧାୟକଙ୍କ ଲୋକପ୍ରିୟତାକୁ ସହି ନପାରି ବିରୋଧୀ ଦଳ ଭିତ୍ତିହୀନ ଅଭିଯୋଗ କରୁଥିବା କହିଥିଲେ। କୋରାପୁଟରୁ ଦିଲୀପ ଖରାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆପଣମାନେ ନିଶ୍ଚିତ ଭାବରେ ଅବଗତ ଥିବେ, ଗତ 30 ତାରିଖ ଦିନ ଶନିବାର ଦିନ ମାନ୍ୟବର ବିଧାୟକ ତଥା ଓଡ଼ିଶା କଂଗ୍ରେସ ଦଳର ନେତା ରାମଚନ୍ଦ୍ର କାଡ଼ାମ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଏବଂ ସରକାରୀ ଉନ୍ନୟନ କାର୍ଯ୍ୟ ପାଇଁ ନନ୍ଦପୁରରେ ଗୋଟେ SCDC meeting କରୁଥିଲେ। ସବୁ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ ଏବଂ ସେଠି ନିଜେ ମୁଁ ମଧ୍ୟ ବିଧାୟକ ପ୍ରତିନିଧି ଭାବରେ ମୁଁ ନିଜେ ମଧ୍ୟ ଉପସ୍ଥିତ ଥିଲି। ଏଠାକାର କିଛି ବିଜେଡି କୁଜି ନେତାମାନେ ଏବଂ ପକ୍ଷୀ ସରପଞ୍ଚମାନେ ତାଙ୍କର କୌଣସି ନିମନ୍ତ୍ରଣ ନଥିଲା, ବିଧାୟକକୁ ଗୋଟେ ଖୋଲା ଚିଠି ବୋଲି ଧରି ବିଧାୟକ ତାଙ୍କୁ ନିବେଦନ କଲେ ଏବଂ ଅନୁରୋଧ କଲେ, ଆପଣମାନେ 15 ମିନିଟ୍ ଅପେକ୍ଷା କରନ୍ତୁ, 15 ମିନିଟ୍ ପରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। କିନ୍ତୁ ବିଜେଡ଼ିର ଗୁଣ୍ଡାମାନେ ବିଧାୟକ କଥାକୁ ଅମାନ୍ୟ କରି ବୈଠକ ଗୃହକୁ ଧସେଇ ପଶୁଥିବା ସମୟରେ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ଆଜି ଆମେ ବିକ୍ଷୋଭ କରିଛୁ। ଆପଣମାନେ ଆମ ନନ୍ଦପୁର ବ୍ଲକ ଅଞ୍ଚଳର ଏବଂ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ କମିଟି ମାନେ ଦେଖିଲେ, ଯେତେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଯେ ବିଧାୟକଙ୍କୁ ବିଜେଡ଼ିର ଗୁଣ୍ଡାମାନେ ଏବଂ ପକ୍ଷୀ ସରପଞ୍ଚମାନେ ଜାଲ ଦସ୍ତଖତ କରି ଯେଉଁଭଳି ଅନ୍ୟାୟ ଅତ୍ୟାଚାର ଭାବରେ ଯେମିତି ଅସଦାଚରଣ ଭାଷା ପ୍ରୟୋଗ କରୁଛନ୍ତି ଏବଂ ବିଧାୟକଙ୍କ ନାଁରେ ତାଙ୍କେ ଗତ 3 ତାରିଖ ଦିନ ବିକ୍ଷୋଭ କରୁଥିଲେ, ତାର ପ୍ରତିଶୋଧ ନେବା ପାଇଁ ଆଜି କଂଗ୍ରେସ ଦଳ ଏବଂ କଂଗ୍ରେସ କମିଟି ଏ ବିଜେଡ଼ିର ଗୁଣ୍ଡାଗର୍ଦ୍ଦି ଶାସନକୁ ଏବଂ ବିଜେପିର ଗୁଣ୍ଡାଗର୍ଦ୍ଦି ଏବଂ ଅଫିସରମାନଙ୍କୁ ଯେଉଁ ଧମକ ଦେଉଛନ୍ତି, ଏ ଧମକ ଲୀଳା ବନ୍ଦ କରିବା ପାଇଁ ଆଜି କଂଗ୍ରେସ କମିଟି ଏ ଡାକରା ଦେଇ ଏ ବିକ୍ଷୋଭ କରୁଛନ୍ତି। କଂଗ୍ରେସ ଦଳର ନେତା କିଏ ମଦୁଆ?
ବିଜେଡି।
କଂଗ୍ରେସ ଦଳର ବିଧାୟକ କହିନାହାନ୍ତି ମଦୁଆ ବୋଲି। ସେମାନେ ଯଦି ଏ ପ୍ରକାର ବାୟା ବାୟା ହେବେ, ଗୋଟେ କଥାକୁ ଯଦି ସେମାନେ ଗ୍ରହଣ କରିବେ ନାହିଁ, ତାହେଲେ ମଦୁଆ ସେ କଥା ଗ୍ରହଣ କରିବେ ନାହିଁ। ସେଥିପାଇଁ ତାଙ୍କୁ ଯେଉଁ ପ୍ରଫୁଲ୍ଲ ପାଙ୍ଗି ପୂର୍ବତନ ବିଧାୟକଙ୍କୁ ଆମେ ମଦୁଆ ବୋଲୁଛୁ। ଯେହେତୁ ସେମାନେ ଗୋଟେ ତର୍ଜମା କରିନାହାନ୍ତି, ଗୋଟେ ନ୍ୟାୟ କ'ଣ ଅନ୍ୟାୟ କ'ଣ ସେମାନେ ଯଦି ପ୍ରକୃତରେ ଜାଣିଥାନ୍ତେ, ତାହେଲେ ଇଏ ମିଛ ଡ୍ରାମା କରିନଥାନ୍ତେ। ତେଣୁ
ଆଜି ବ୍ଲକ କଂଗ୍ରେସ କମିଟି ତରଫରୁ ଗତ 30 ତାରିଖ ଦିନର ଯେଉଁ ଘଟଣା ଘଟିଥିଲା, ତାପରେ ବିଜୁ ଜନତା ଦଳ ଯେଉଁ ନାଟକ କରୁଥିଲା, ସେଇ ନାଟକକୁ ଲୋକଲୋଚନକୁ ତାଙ୍କର ଅସଲି ଚେହେରା ଆଣିବା ପାଇଁ ଆଜିର କାର୍ଯ୍ୟକ୍ରମ ଥିଲା। ବିଜୁ ଜନତା ଦଳ ନନ୍ଦପୁର ବ୍ଲକର ଯେଉଁ ଉନ୍ନୟନମୂଳକ କାମ ଅଛି, ସେ ଉନ୍ନୟନମୂଳକ ବାଧା ସୃଷ୍ଟି କରିବା ପାଇଁ ଚାହୁଁଛି ଏବଂ ସ୍ଥାନୀୟ ବିଧାୟକ ଲୋକପ୍ରତିନିଧିମାନଙ୍କ ପ୍ରତି ଯେଉଁଭଳି ଭାବରେ ହିଂସାତ୍ମକ ମନୋଭାବ ତାଙ୍କର ରହୁଛି, ସେ ହିଂସାତ୍ମକ ମନୋଭାବକୁ ଆଜି ସଜାଗ କରିବା ପାଇଁ ଆସିছে। ଯଦି ଏଭଳିଆ ମନୋଭାବ ରଖନ୍ତି ନନ୍ଦପୁର ବ୍ଲକରେ, ତାହେଲେ ନନ୍ଦପୁର ଜନସାଧାରଣ ତାଙ୍କୁ କ୍ଷମା ଦେବେ ନାହିଁ କି କଂଗ୍ରେସ ଦଳର କର୍ମକର୍ତ୍ତା ତାଙ୍କୁ କ୍ଷମା ଦେବେ ନାହିଁ। ବିଧାୟକମାନେ ଯେଉଁ ଢଙ୍ଗରେ ଆସି ବିରୋଧୀ ଦଳର ଯିଏ ନେତା ଅଛନ୍ତି ରାମଚନ୍ଦ୍ର କାଡ଼ାଙ୍କ ପ୍ରତି ଯେଉଁ କଟୁ ମନ୍ତବ୍ୟ ଦେଇଥିଲେ, ଏ ମନ୍ତବ୍ୟ ଗ୍ରହଣ ନୁହେଁ। ତେଣୁ ଯେଉଁ ଔଷଧ ବିକଳରେ ତାଟିଆ କାମୁଡ଼ିବା କାମ ବର୍ତ୍ତମାନ ବିଜୁ ଜନତା ଦଳ କରୁଛି, ଏ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ବୋଧହୁଏ ତାଙ୍କର ଶାସନ ଇତିହାସ ସେମାନେ ଭୁଲି ଯାଇଛନ୍ତି। ତାଙ୍କର ଶାସନ ଇତିହାସରେ ସେ ଜନସାଧାରଣଙ୍କ ପାଖରେ ନଥିଲେ, କେବଳ ବାର ଗୁଡ଼ାକରେ ବସି, ମଦ ଦୋକାନରେ ବସି ସେ 5 ବର୍ଷ ତାଙ୍କର ଶାସନ ପରିସମାପ୍ତି କରିଛନ୍ତି। ତେଣୁ ସେଇ ଢଙ୍ଗରେ ଏହି ଶାସନ ଚାଲିବ ଏ ଭାବିବା ସମ୍ପୂର୍ଣ୍ଣ ଭୁଲ। ଯଦି ଆସନ୍ତା ଦିନମାନଙ୍କରେ ତାଙ୍କର ଏହି କାର୍ଯ୍ୟକଳାପ ଏବଂ ଜନବିରୋଧୀ, ଲୋକ ବିରୋଧୀ, ନନ୍ଦପୁର ବ୍ଲକର ଡେଭଲପମେଣ୍ଟ ବିରୋଧୀ କାମ କରିବେ, ନିଶ୍ଚିତ ଭାବରେ 200 ବର୍ଷର ବ୍ରିଟିଶକୁ ଲଢ଼େଇ କରି ଭାରତବର୍ଷରୁ ତଡ଼ି ପାରିଥିଲୁ। ଏହି ବ୍ଲକରୁ ବିଜୁ ଜନତା ଦଳ ଯଦି ସେଭଳିଆ କିଛି କୁକାରନାମା କରିବ, ଏ ଯେଉଁ ଶାନ୍ତିପ୍ରିୟ କଂଗ୍ରେସ ଲୋକ ତାର ପ୍ରତି ଉତ୍ତର ନିଶ୍ଚିତ ଭାବରେ। ଧନ୍ୟବାଦ।